ହେଇଗଲା। ଏବେ ଏପଟେ ଆମର ଆଚାରର ମସଲା ଦେଇଦେବା। ଦେଖ, ହେଇଗଲାଣି ରେଡି।
ୱାଓ, କେତେ ମସ୍ତ ଦିଶୁଛି। ସବୁ ଦେବ କି ମସଲା?
ନା, ବେଶୀ ହେଇଯିବ।
କେତେ ବେଶୀ ହେବ?
ବେଶୀ ଦେଲେ ଭଲ ଲାଗୁନି ନା।
10 ଟଙ୍କା ମସଲା।
ମସଲା ମସଲା ଲାଗିବ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବିଲାତି, ବିଲାତି କିମ୍ବା ଟମାଟୋ।
ବିଲାତି।
ଆଜି ସକାଳୁ ସକାଳୁ ଟମାଟୋ ଧୋଇ ଦଉଛି। ଏଇଟାକୁ ଧୋଇକି ଏପଟେ ରଖିଦଉଛି ଏତିକି। ତ ତାକୁ ଆଚାର ବନା ହେବ। ତ ଆଚାର ବନେଇବା କହି ମୁଁ ୟୁଟ୍ୟୁବରେ ଦେଖିଥିଲି, ମୁଁ ଆଗରୁ ଜାଣିନି, କେବେ ବନେଇନି। ମୋ ସାଙ୍ଗ ବି ଗୋଟେ କହିଥିଲା କି ଏବେ ତ ଟମାଟୋ ଶସ୍ତା ଅଛି, ଆଚାର ବନେଇଦେବୁ କହିକି କହିଥିଲା। ତ ସେଥିପାଇଁ ମୁଁ ବି ଭାବୁଛି କି ମୁଁ ବନେଇଦେବି। ଆଉ କେମିତି ବନା ହୁଏ ସେଇଟା ତ ମୁଁ ଦେଖିନି, କିନ୍ତୁ ଯାହା ଫୋନରେ ଖାଲି ଦେଖିଛି। ସେଥିପାଇଁ ମୁଁ ୟାକୁ ପ୍ରଥମେ ଧୋଇ ଦେଉଛି। ଏଟାକୁ ଟିକେ ଏମିତି ପୋଛିକି ଟିକେ ଖରାରେ ଦେଖେଇଦେବା। କଞ୍ଚା ପାଣି ଅଛି ନା, ତାର ଭିତର ପାଣି ଅଲଗା, କଞ୍ଚା ପାଣି ଅଲଗା। ଯାହା ବି କେମିତି ବନା ହୁଏ ମୁଁ ଜାଣିନି, ବନେଇକି ଦେଖିବା, ନହେଲେ ସାଙ୍ଗେ ସାଙ୍ଗେ ଖାଇଦେବା ଆଉ କଣ ସରିଯିବ।
ଖାଇଦେବ ଏମିତି ହିଁ।
ପୋଛିକି ମୁଁ ସରେଇଛି, ଆଉ ତଥାପି ପାଣି ଟିକେ ଟିକେ ରହିଯାଇଥିବ, ସେଥିପାଇଁ ଟିକେ ଟିକେ ସମୟ ଖରାରେ ଦେଇଦେବା, ତାପରେ ଆଣିକି କାଟିବି। ଭାବୁଛୁ ତ। ହଁ, ଟିକେ ସମୟ ନା ହେଇଯିବ। ଶୁଖେଇ ଦେଇଥିଲି, ତାର ପାଣି ସବୁ ମରିଗଲା, ଶୁଖିଗଲା। ଆମ ପଟେ ସେମିତି ହିଁ କହନ୍ତି, ତାର ପାଣି ମରିଯିବ, ତା ପାଣିକୁ ମରେଇବା ସେମିତି କହନ୍ତି। ବେଳେ ମୁଁ ସେମିତି ହିଁ କହୁଛି। ତ ପାଣି ସବୁ ଶୁଖିଲା ପରେ ମୁଁ ୟାକୁ କାଟି ଦଉଛି, ତାପରେ ୟାକୁ ସିଝେଇବା, ତାପରେ ଯାଇକି ମସଲା ଦେବା। ତ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନା ଗୋ?
ହେଇଗୋ, ୟାକେ ଶୁଖେଇବେ ଏବେ, ତାପରେ ଯାଇକିନା ଇଏ କରିବୁ ନା, ଘାଟବୁ କି ଆଉ ଥରେ କଢ଼େଇରେ କି କେମିତି?
ହୁଁ।
ତାପରେ ରଖିବୁ ଡବାରେ।
ହୁଁ। ତ କ'ଣ କହିବି, ମସଲା ଆଉ ତେଲ ନା ଘରେ ନାହିଁ, ତ ତମକୁ ଆଣିବା ପାଇଁ ଯିବା ପାଇଁ ପଡ଼ିବ।
ଯିବି ମୁଁ ଏବେ।
ହୁଁ, ସେ ଆଣିଲେ ହିଁ ଏଇଟା ସେତେ ଯାଏ ମୁଁ ସିଝେଇ ଦେଉଥିବି, ତାପରେ ସେମାନେ ଆଣିବେ ହେଲେ ବନେଇବା ମସଲା ଦେଇକି।
ଏଟା ଆଜି ହିଁ ହେବ କି ଆଉ କେବେ ହେବ?
ଆଜି ହିଁ ହବ।
ଶୁଖିଯିବ?
ଶୁଖେଇଲେ ବି କିଏ କିଏ ଶୁଖାନ୍ତିନି, ଦେଖିବା, ଭିଡିଓ ଦେଖିକି ବନଉଛି ମୁଁ, ମୁଁ ନିଜେ ଜାଣିନି।
କିଏ କେତେ ରାନ୍ଧନ୍ତି ପୁରା।
କାଟି ସରେଇଲା ପରେ, ହଁ, କାଟି ସରେଇଲା ପରେ ଭିଡିଓ ଦେଖିବି ପୁଣି।
ଏତେ ସାରା ଅଛି ଆମ ଟମାଟର, ସେଠି ଏତେ କାଟିଛନ୍ତି।
ହୁଁ, କିନ୍ତୁ ସିଝିଲା ପରେ ଏଇଟା ବହୁତ କମ ହେବ।
ହେଇ ତ, ଚାଲ ମୁଁ ଯାଏ ଦୋକାନକୁ, ମସଲା ଆଣି ଆସେ।
ହୁଁ। ଏପଟେ ଆମ ବିଲାତି ସିଝୁଛି।
ପୁରା ଗୁଣ୍ଡା ହେଇଗଲା କଣ କଣ?
ଗୁଣ୍ଡା ହିଁ ତ ହେବ। କଣ ଗ୍ୟାସ୍ ସରିଲା?
ହଁ, ସରିଲା ଗ୍ୟାସ୍।
ଏପଟେ ଆମର ଟମାଟୋ ସିଝୁଛି, ଆଉ ଡବାଟା କିନ୍ତୁ ଆଗରୁ ରଖା ହେଇଛି ଏଠି ପୁରା ହେବ କହିକି, କିଛି ହେଇନି ଏବେ ଯାଏ, କିନ୍ତୁ ଡବାଟା ରେଡି ଅଛି ଆମର, ଜୁଗିଛି ଏଠି, ସେ କେତେବେଳେ ହେବ ହେଲେ ଏଠି କରିବ। ଆଉ ଗୋଟେ ତେଲ ନେଇକି ଆସିଛନ୍ତି, ସୋରିଷ ତେଲ ଯାଇଥିଲେ ଏବେ ଏବେ। ଏଠି ଅଛି ପଞ୍ଚଫୁଟଣ। ଏଇଟା କେତେ, ଏତେ ଏତେ କାହିଁକି ଆଣିଲ?
ଗୋଟାକେ 10 ଟଙ୍କା।
ଗୋଟେ ଆଣିଥାନ୍ତା।
ନାଇଁ ନାଇଁ, ଲାଗବ ଥିଲେ କିଛି ନାଇଁ ହେବ, ଏଟା ଖାଇବେ କିଛିରେ।
ଏଇଟା ହଉଛି ସୋମ୍ପ, ଆଉ ଏଇଟା ସୋରିଷ, ଆଉ ଏପଟେ ଜିରା। ଏଇଟା ହେଲା ପରେ ହିଁ ୟାର ରେଡି କରାହବ, ସେଇଟା ଆଗେ ହେଉ।
ୟାକୁ ବାଟିବ ନା କଣ?
ହୁଁ, ୟାକୁ ଭାଜିକି ବାଟିବ। ଏଇଟା କେତେ ଟଙ୍କା?
10 ଟଙ୍କା ନା।
ଏତେ ବେଶୀ, ଏଇଟା ହିଁ ହେଇଯାଇଥାନ୍ତା।
ଏ।
ଏଇଟା ହିଁ ହେଇଯାଇଥାନ୍ତା, ଏଟାକୁ ହିଁ ଦିଅନ୍ତି।
ହଉ, ଏଇ ଯାହା ଦେଖିବୁ ବଚିବ ହେଲେ ଆଉ।
ହଁ। ଏଟା ଆଣବାର ଥିଲା ତମକୁ ଗୋଟେ। ଫୋନ କରିବି ଭାବିଲି, ତମେ ପଳେଇ
ଆରେ, ଏଠି ନାଇଁ ମିଳେ ରେ ଏଇ ଜାଗାରେ।
କୋଉଠୁ ଆଣିଥିଲ?
ସେଇଠୁ ଆଣିଥିଲି।
କୋଉଠୁ?
କୁମୁରୁ ଆଣିଥିଲି।
ଓହୋ।
ସେଠି।
ଯେତିକି ହେଇଯିବ, କମ ଅଛି, ଚଳିବ।
ରଙ୍ଗ ତ।
ହୁଁ।
ନା, ସେଠୁ ଦେଖବା ଥିବ ହେଲେ। ଆଉ ଗୋଟେ କ'ଣ ଦିଅନ୍ତି, ମୁଁ ତାଙ୍କ ନାଁ ନି ଜାଣେ, ସରସ ପରେ ଛାଇ ଗୋଟେ ଛୋଟ ଛୋଟ।
ହଁ?
ଆଉ ଗୋଟେ କ'ଣ କହନ୍ତି ତାଙ୍କ ନାଁ। ତ ଆଜି ଆଚାର ବନେଇବା, ଖାଇବା। ପୁରା ମସ୍ତ।
ଏଇଠି ଥିବା ଇଏରେ ପଞ୍ଚଫୁଟଣରେ।
ହୁଁ।
ସେଇଠି ଅଛି, ସେଇଠୁ ଚଳିବ, କିଛି ନାଇଁ ହେବ ସେଟା।
କେମିତି ଲାଗିବ ଯେ ଆଚାର?
ପ୍ରଥମ ଥର ନା ଆଗ।
ଏକ କଢ଼େଇ ଅଛି ସେଠି। ଏକ କଢ଼େଇ ଅଛି, ଏକ କଢ଼େଇ।
ପୁରା 1.5 କିଲୋ ଯେମିତି ବନା ହେଇଛି ତ କଣ କମ ହେବ?
ଗୋଟେ ଜାଗା ହେବ ଏଇ ଡବାରେ?
ହେଇଯିବ ସିଝିଲା।
କେତେ କେତେ କେଜି?
ଯୋଉଟା ଜାଗା ହବନି ମୁଁ ଖାଇଦେବି, ଚଳିବ ତ?
ପୁରେଇବ କୋଉ ଡବାରେ?
ଆମର ସିଝିକି ରେଡି ହେଇଯାଇଛି। ଆଉ ଏପଟେ ମୋର ମସଲା ବି ମୁଁ ଭାଜି ଦେଇଛି। ଆଉ ଏବେ ମୁଁ ୟାକୁ ବାଟିଦେବି। ତାପରେ ସେଇଟା ବି ଟିକେ, ଆଉ ବିଲାତି ବି ଟିକେ ବଡ ବଡ ଅଛି। ଆଉ ଏଇଟା ମୋର ସିଝିଲାନି। କେମିତି ବିଲାତି ନେବ ତା ଉପରେ ରହିଲା, କୋଉଟା ସିଝେ କୋଉଟା ସିଝେନି। ତ କୋଉଟା ଟିକେ ବଡ ବଡ ରହିଯାଇଛି। ତ ମୁଁ ଭାବୁଛି ୟାକୁ ବି ଟିକେ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବି। ତ ତା ଆଗରୁ ମସଲାକୁ ବନେଇବା, ତାପରେ ତାକୁ ବନେଇବା।
ହେଲା କି ଦେଖ, ଛୁଇଁ ଦେଖ କେମିତି ଆସିଛି।
ନା, ମୋ ଲଙ୍କା ଦେଇଛି, ଏଇଟା ଛୁଇଁବି ଛୁଇଁବିନି, ଚାମଚ ଅଛି ଏଇଟା।
ଆରେ, କେତେ ମୋଟା ଅଛି କି ମାନେ ବେଶୀ ମିହିନ ହେଇଗଲା ଗୁଣ୍ଡ।
ଥାଉ, ଏଇଟା ଅଛି, ହେଇଗଲା।
ହେଇଗଲା।
ଏପଟେ ଆମର ମସଲା ହେଇକି ରେଡି ହେଇଯାଇଛି। ଏବେ ଖାଲି ଆଚାର ଭରିକି ଖାଇବାର ଅଛି ସାଙ୍ଗେ ସାଙ୍ଗେ ନା ଗୋ?
ହୁଁ, ନା ମ, କାଲି ଖାଇବା, ଆଜି ନେଇ ଖାଇବା। ଏମିତି ନାଇଁ ଶୁଙ୍ଘନ୍ତୁ, ଭୋଗ ତ ସବୁ ସବୁ ତ ନାକେ ଯିବ ନା ସବୁ ହେଲେ ତାର ଯେତିକି ଅଛି।
ବାପରେ, ଶୁଙ୍ଘିକି ଦେଖ ଓ।
ୟାକୁ ପିସିବୁ ନା କ'ଣ ଗ୍ରାଇଣ୍ଡିଙ୍ଗ?
ଏଇଠି ହିଁ କରିବି କି?
ତ ଏପଟେ ଦେଖନ୍ତୁ, ଆମର ଏଇଟା ଶୁଖେଇଛୁ ନା ରେ?
ହାଲକା ଶୁଖେଇଥିଲି।
ତ ୟାକୁ ଏବେ ଅଧା ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ଟିକେ ଖାଲି, ଜଷ୍ଟ, ବେଶୀ ନାହିଁ।
ହଁ, ଟିକେ ବଡ ବଡ ଅଛି ନା, ସେଇଟା ଟିକେ ଗୁଣ୍ଡ ହାଲକା।
ଟିକେ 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 ଗ୍ରାଇଣ୍ଡିଙ୍ଗ କରିକି ତାପରେ ଏ ମସଲାକୁ ସେଇଠି ପକେଇଦେବା। ଆଉ ଦେଖିବା ଟେଷ୍ଟ କେମିତି ଲାଗିବ ପୁରା ଆଜିର ଆଚାର। ଏଠି ମସଲା ପୁରା ଦେଖନ୍ତୁ, ମସ୍ତ ପୁରା କୁଟା ହେଇଛି।
କଣ ପଡୁଛି?
କ'ଣ ଦେଖ ନା କ'ଣ ପଡୁଛି।
ପଡିଯାଉଛି।
କ'ଣ କି ପଡୁଛି?
ପୁରା ଦେଖିବାରେ ହିଁ ସୁନ୍ଦର ଦେଖାଯାଉଛି। ମତେ ତ ଖାଇବା ପାଇଁ ଇଚ୍ଛା ଲାଗୁଛି। ତମକୁ?
ଖାଇଦିଅ ନା ଏମିତି ହିଁ।
ଖାଇଦେବି।
ଆଉ ଖାଇଦିଅ। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ବନଉଛୁ ବିଲାତି ଆଚାର। ତ ଦେଖିବା କେମିତି ବନବ ପୁରା।
ପହଲି ବାର।
ଆଉ ଦିନେ ଗୁଡ଼ ବନେଇବ ନା କଣ?
ହଁ।
ମିଠା ବାଲା, ଆଜି ବି ଏମିତି ହିଁ ମାନେ ଝାଲ ବାଲା।
ଏଇଟା କେମିତି ଲାଗିବ ଦେଖିବା, ତାପରେ ଯାଇକି ବନେଇବା ଗୁଡ଼ ବାଲା। ଗୁଡ଼ ଦେଲେ ଅବଶ୍ୟ ବେଶୀ ମାନେ ମିଠା ଲାଗୁଥିବ, ସେଥିପାଇଁ ପୁରା ଟିକେ ଗୁଡ଼ ଦେବି। ଆଉ ସେ ଗୁଡ଼ ବାଲା ଖୋଜୁଛନ୍ତି, ତାଙ୍କ ପାଇଁ ଗୁଡ଼ ବାଲା ବନେଇଦେବି।
ମୋ ପାଇଁ ଗୁଡ଼ ବାଲା।
ମୋ ପାଇଁ ଖଟା ବାଲା। ମୁଁ ଏପଟେ ସୋରିଷ ତେଲ ଢାଳିକି ଦେଖ ପଞ୍ଚ ଫୁଟଣ ପକେଇ ଦେଇଛି। ଆଉ ଏପଟେ ପକେଇ ଦେଇଛି ମୁଁ ଲଙ୍କା। ଏପଟେ ମସଲା ରେଡ଼ି ଅଛି, ଆଉ ଏପଟେ ଆମର ବିଲାତି ବି ରେଡ଼ି ଅଛି। ଏଇଟା ହେଲା ପରେ ତାକୁ ପକେଇବି।
ତ ଏପଟେ ଆମର ପୁରା ଛନକା ହେଇଯାଉଛି। ୱାଓ, କେତେ ସୁନ୍ଦର!
ଛୁଙ୍କ ମାରିଦେଲି, ଆଉ ଏବେ ଦିଆହବ ମସଲା। ନା ଗୋ, କେମିତି ଲାଗୁଛି?
ଦେଇନି ମସଲା?
ନା। ଏବେ ସେଟା ଦିଆହବ।
ଏଇଟା ପରେ ଦିଆହବ। ପରେ ଦିଆହବ। କେତେ ଟେଷ୍ଟ ଲାଗିବ ଯେ ମସଲାର, ଆହା!
ହେଇଗଲା। ଏବେ ଏପଟେ ଆମର ଆଚାରର ମସଲା ଦେଇଦେବା। ଦେଖ, ହେଇଗଲାଣି ରେଡି।
ୱାଓ, କେତେ ମସ୍ତ ଦିଶୁଛି। ସବୁ ଦେବ କି ମସଲା?
ନା, ବେଶୀ ହେଇଯିବ।
କେତେ ବେଶୀ ହେବ?
ବେଶୀ ଦେଲେ ଭଲ ଲାଗୁନି ନା।
10 ଟଙ୍କା ମସଲା।
ମସଲା ମସଲା ଲାଗିବ।
ଏଟା ରଙ୍ଗ ପକାଉଛନ୍ତି, ଲାଲ ରଙ୍ଗ। ଦେଖ କେମିତି ରଙ୍ଗ ହେବ ଯେ। ଏତିକି ଏତିକି ଥିଲା କି ଆଉ ନାଇଁ ନା?
କଣଟା?
ରଙ୍ଗ।
ନା, ଏତିକି ହେଇଯିବ।
ଟିକେ ଖାଲି ଥିଲା କି? କାଶ୍ମୀର ଲଙ୍କା ନେଇ ଆଣିଲ। ତ ଆମର ଆଚାର ହେଇଗଲା ରେଡି। ଏଇଟା ଦେଖୁଥିବେ, ପୁରା ମସ୍ତ, ପୁରା ଭଡ଼ାକ ଭଡ଼ାକ ଟପକୁଛି। ଏ ତେଲ ହେଲା କି ନାହିଁ ହେଲା ତେଲ?
ଉପରୁ ଟିକେ ଡାଲିବି, ଏଠି ବସେଇଛି ଡବାରେ।
ଗୋଟେ ଗରମ ତେଲ ଟିକେ।
ଗରମଟା ତ ହେଇଛି।
ଓହୋ।
କଢ଼େଇରୁ।
ନହେଲେ ଆଉ ଟିକେ ଗରମ କରି ପକେଇଦେବୁ।
ନା, ବେଶୀ ହେଇଯିବ।
ଟିକେ କମିଯିବ ହେଲେ।
ହୁଁ।
ତ ଆମର ଏପଟେ ଆଚାର ରେଡି ହେଇଗଲା, ଦେଖୁଥିବେ ପୁରା ଡବାରେ ଭର୍ତ୍ତି କରୁଛନ୍ତି। ଆଉ ଏଟା କେତେ ଦିନରେ ଖାଇଲେ ଭଲ ଲାଗିବ, ମାନେ ଟେଷ୍ଟ?
ସବୁଦିନ ଖାଇବ ଏବେଠୁ ହିଁ।
ଆଜିଠୁ ମାନେ ରଖିଲେ କେତେ ଦିନ ପରେ?
ଆଜିଠୁ ହିଁ ଖାଇବ।
ଆଜିଠୁ ଖାଇଲେ ଭଲ ଲାଗିବ। ରଖିଲେ ଟିକେ ଭଲ ଲାଗେ ନା, କେତେ ଦିନ ରଖିଥିବୁ, ଟିକେ ଶୁଖେଇବୁ ବାହାରେ ଖରାରେ।
ଆଜିଠୁ ଖାଇପାରବ, ଶୁଖେଇବ ନାଇଁ ଶୁଖେଇବ ତମର ଉପରେ ରହିଲା ସେଟା।
ସେ ଯୋଉ ଆଚାର ନେଇ ଥାଏ କି ଲେମ୍ବୁ ଆଚାରକୁ ଗାଜର ଆଚାର।
ବଟ୍ ସେଟା ସିଝି ନଥାଏ ନା, ଏଇଟା ସିଝା ହେଇଛି ନା।
ମିକ୍ସିଂ ବାଲା।
ହଁ ଯେ, ଏଇଟା ସିଝା ହେଇଛି ନା, ସେଥିପାଇଁ ତାକୁ ଖରାରେ ରଖନ୍ତି, ତାପରେ ଖାଆନ୍ତି। ଏଇଟା ତ ଅଲରେଡି ସିଝିଛି, ଆଜିଠୁ ଖାଇପାରବ।
ଓହୋ, ସେମିତି। ଭଲ କଥା। କେତେ ଅଛି? ଡବାରେ ଯିବ ଏକ ଡବା।
ହୁଁ, ପୂର୍ବ ନାହିଁ।
ଆଚାର ଡବାରେ ପ୍ୟାକିଂ ପୁରା ରେଡି। ମତେ ଲାଗୁଛି ସେ ଆଚାର ଲେଖା ଲାଗୁଛି, ଦୋକାନ ଆଚାର ପରି।
ପୁରା ହଁ, ସେମିତି ଲାଗୁଛି ନା?
ହଁ, ଲାଲ।
ରେଡି ହେଇଗଲା ପୁରା ଗୋଟେ ଡବା, ଅଧା କିଲୋ ବାଲା ଡବା।
1 କିଲୋ କି ଅଧା କିଲୋ?
ଅଧା କିଲୋ।
ଏ 1 କିଲୋ ବାଲାଟେ କି ଅଧା କିଲୋ କହୁଛୁ?
କାଇଁ?
ଅଛି, 1 କେଜି ଥିବା ଏକ ଅଟେ ଗୋ। ପାଇଲୁ।
900 ଗ୍ରାମ হয়।
ହଁ, ଏଇଟା ଗରମ ନ।
ଦେଖ, ସବୁଦିନ ଖାଇବା ଏୟାକୁ ଏବେ ଆମେ।
ନାଇଁ, ଏକ ମାସ ନେଇ ଖାଇମା, ତାପରେ ଖାଇମା। ଏବେ ଏପଟେ ଖାଉଛୁ ବିଲାତି କିଲୋ କିଲୋ କିଣି କିଣି ତ ତାର।
ତ ଆମର ଆଚାର ବନା କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ବାଏ ବାଏ।